ମନ୍ଦୋଦରୀ, ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ, ଓମ୍ ଯଥା ମୋଦିସ୍ୟ ନବୀନ, ଓମ୍ ଯଥା ପ୍ରତିବର୍ଷ ପାଣ୍ଡିଆନ। ଓମ୍ ଶୁଭ ବିବାହ ପରିଣୟ ଭବତି। ଚାଉଳ ଜାଣେ ପକା। ଓମ୍ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ। ନିର୍ବାଚନ ଗଣ୍ଠି ପଡ଼ିଲା।
ଶୁଭମସ୍ତୁ ନିତ୍ୟಂ ଲୋକं ସମସ୍तं ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିଦ ଦୁଃଖ।
ନବୀନ କନ୍ୟାକୁ ମୋଦି ବର, ଆଦିବାସୀ ରୀତିନୀତିରେ ହେଲା ବାହାଘର। ପାଖେଇ ଆସୁଛି ନିର୍ବାଚନ। ସବୁ ରାଜନୈତିକ ଦଳ ଅନ୍ୟ ଦଳ ଉପରେ ପଙ୍କ ଫିଙ୍ଗାଫିଙ୍ଗି ଆରମ୍ଭ କଲେଣି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଦଳ ଏକ ନିଆରା ଢଙ୍ଗରେ ବିପକ୍ଷ ଦଳକୁ ତାଚ୍ଛଲ୍ୟ କରି ପ୍ରତିବାଦ କରିଛି। ଆଦିବାସୀ ରୀତିନୀତିରେ ବିଜେପି ବିଜେଡିର କରିଛି ବାହାଘର। ବାହାଘରରେ ନବୀନ ହେଲେ କନ୍ୟା ଓ ମୋଦି ହେଲେ ବର। ନବରଙ୍ଗପୁର ସଦର ବ୍ଲକ ରାଜା ବେହେରାଗୁଡ଼ା ଠାକୁରାଣୀ ମନ୍ଦିର ପରିସର ମଧ୍ୟରେ ଏକ ବାହାବେଦୀ ପ୍ରସ୍ତୁତ କରି ଦୁଇ ଜଣ କିନ୍ନରଙ୍କୁ ବର ଓ କନ୍ୟା ସଜାଇ ବାହାଘର କରିଛି କଂଗ୍ରେସ। ବିଜେପି ବରକୁ ବିଜେଡି କନ୍ୟା ରୂପରେ ପ୍ରସ୍ତୁତ କରି ବାହାଘର କରାଯାଇଛି। ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହୋଇ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିବା ସହ ବିଜେପି ବିଜେଡିର ବାହାଘର କରି ତାଚ୍ଛଲ୍ୟ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସର ଏହି ବିଜେପି ବିଜେଡି ବାହାଘର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବର ଆକାରରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ କନ୍ୟା ଆକାରରେ ମୁହଁରେ ମୁଖା ଲଗାଇ ବାଜା ବାଜଣା ସହ ଆଦିବାସୀ ପରମ୍ପରାରେ ବାହାଘର ଅନୁଷ୍ଠିତ କରାଯାଇଥିଲା। ଆଦିବାସୀ ପରମ୍ପରା ଅନୁସାରେ ବର ସହ ବରଯାତ୍ରୀ ଛେଳି, ହଂସ, ଚୂଡ଼ା, ଗୁଡ଼, ମୁକୁଟ, ଦୀପ ଧରି ଆଦିବାସୀ ଢେମ୍ସା ନାଚ କରି ଆଦିବାସୀ ମହିଳାମାନେ କନ୍ୟା ଘରକୁ ଆସିଥିଲେ। ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପୁରୋହିତର ଭୂମିକା ଗ୍ରହଣ କରିଥିଲେ। ବରଯାତ୍ରୀ ଆସିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ, ପୂର୍ବତନ ନବରଙ୍ଗପୁର କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ଏବଂ ଅନ୍ୟାନ୍ୟ କଂଗ୍ରେସ କର୍ମୀ ନାଚି ନାଚି କାର୍ଯ୍ୟକ୍ରମ ସ୍ଥଳକୁ ଆସିଥିଲେ। ଏହି ତାଚ୍ଛଲ୍ୟ କାର୍ଯ୍ୟକ୍ରମରେ ବର ଓ କନ୍ୟା ପକ୍ଷରୁ ଅନେକ ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରଦୀପ ମାଝୀଙ୍କ ମୁଖା ପିନ୍ଧି ଜଣେ କନ୍ୟା ପଟରୁ ଓ ଅମିତ ଶାହାଙ୍କ ମୁଖା ପିନ୍ଧି ବର ପଟୁ ଏହି ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଭଳି ଦର୍ଶାଯାଇଥିଲା। ଏହି ବାହାଘର କାର୍ଯ୍ୟକ୍ରମ ସରିବା ପରେ କଂଗ୍ରେସ ପକ୍ଷରୁ ନିମନ୍ତ୍ରିତ 700 ଲୋକଙ୍କ ପାଇଁ ଭୋଜିଭାତର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ମୁଁ କଂଗ୍ରେସ ପାର୍ଟିରୁ ଅଛି। ଆମେ ବାହାଘରଟା ଅର୍ଗାନାଇଜ୍ କରୁଛୁ। ଆଜି ଯେଉଁ ଆମେ ମକ୍ ବାହାଘରଟା କରୁଛୁ, 5 ମାର୍ଚ୍ଚକୁ ଆପଣ ଦେଖିବେ, ଯେତେବେଳେ ଯେଉଁଦିନ ମୋଦି ଆସିବେ ଓଡ଼ିଶା, ସେଇଦିନ ତାଙ୍କେ ମୁଁ ଭାବୁଛି କି ବିଜୁ ବାବୁଙ୍କୁ ଭାରତ ରତ୍ନ ଆନାଉନ୍ସ କରିବେ। ତାପରେ ଫର୍ମାଲି ତାଙ୍କେ ଗୋଟେ ଆଲାଏନ୍ସଟା ଆନାଉନ୍ସ କରିପାରନ୍ତି। ସେଇଦିନ ଅସଲ ବାହାଘରଟା ହେବ। ଆଜି ଯେଉଁଟା ଏଇଠି ଦେଖୁଛନ୍ତି, ସେଇଟା ମକ୍ ବାହାଘର। ଆଉ ଆପଣମାନେ ଭଲକରି ଜାଣିଛନ୍ତି କି ପାଣ୍ଡିଆନ ବାବୁ ଯିଏ VRS ନେଲେ, ଯେଉଁ ପ୍ରୋସେସ୍ ଅଛି କହୁଛି ମିନିମମ୍ 3 ମାସ ଲାଗିବ VRS ଦେବା ପାଇଁ, ସେଇଟା 3 ଦିନ ଭିତରେ ଦେଲେ। ଯଦି ତାଙ୍କ ଭିତରେ କିଛି କୋଏଲିସନ୍ ନଥିଲେ, ସାଣ୍ଠଗାଣ୍ଠ ନଥିଲେ, ଏଇ ଜିନିଷଟା ପସିବଲ୍ ହେଇନଥାନ୍ତା। ଏବେ ରିସେଣ୍ଟଲି ଯେଉଁ ରାଜ୍ୟସଭା ଏମ୍ପିକୁ ଭୋଟ ଦେଲେ, ବିଜେପିର ରାଜ୍ୟସଭା ଏମ୍ପି ମାତ୍ର ବିଜେଡି ବାଲା ଦେଉଛନ୍ତି। ଏସବୁ ଜିନିଷ ଯାକ ଦେଖାଉଛି କି ତାଙ୍କେ ଭଲ ଭାବରେ ମିଶିକି ଅଛନ୍ତି। ଖାଲି ଡିକ୍ଲେୟାର କରୁନାହାନ୍ତି, ବଟ୍ ଇଣ୍ଟରନାଲି ତାଙ୍କେ ଏକ। ଆପଣ ବିଜେପିକୁ ଭୋଟ ଦେଲେ ଯାହା, ବିଜେଡ଼ିକୁ ବି ଭୋଟ ଦେଲେ ସେୟା।
ଭାରତବର୍ଷର ଗଣତନ୍ତ୍ରରେ ଦଳ ନିଜେ ଲଢ଼େ କିମ୍ବା ତା'ର ମେଣ୍ଟ ସହିତ ଲଢ଼େ, କିନ୍ତୁ ଓଡ଼ିଶା ରାଜନୀତିରେ ଗୋଟେ ଅଘୋଷିତ ମେଣ୍ଟ ତିଆରି ହେଇଛି, ଯାହା ଭାରତୀୟ ଗଣତନ୍ତ୍ରରେ କେବେ ହେଇନଥିଲା। ନା ସେମାନେ ମେଣ୍ଟ କରୁଛନ୍ତି, ନା ଦୁଇ ଜଣ ଦୁଇ ଜଣଙ୍କୁ ଗାଳି ଛାଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ଆଜି ସାରା ଓଡ଼ିଶା ଜାଣିସାରିଛି ଯେ ବିଜେଡ଼ି ବିଜେପି ଏକ ଏବଂ ଲୋକଙ୍କ ପାଖରେ ଏହା ପହଞ୍ଚାଇବା ପାଇଁ, ଯେହେତୁ ସେମାନେ ଦୀର୍ଘ 4 ବର୍ଷ କାଳ ବିଜେଡ଼ି ବିଜେପିକୁ ଗାଳି କରୁଥିଲା, ବିଜେପି ବିଜେଡ଼ିକୁ ଗାଳି କରୁଥିଲା, ଆଜି କଂଗ୍ରେସ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛି ଏମାନେ ହେଉଛନ୍ତି ଦିଲ୍ଲୀରେ ଏକ ଏବଂ ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏକ, କେବଳ ନିର୍ବାଚନରେ ଭୋଟ ପାଇବା ପାଇଁ ଏମାନେ ଦୁଇ।
ତେଣୁ ଆଜି ବିଜେଡ଼ି ବିଜେପିର ବାହାଘର ନବରଙ୍ଗପୁରରେ ଏକ ଐତିହାସିକ ଭାବରେ ହେଇଛି ଏବଂ ଆମର ସମସ୍ତ ଆଶାୟୀ ପ୍ରାର୍ଥୀ ଏଠାରେ ଆଜି ଉପସ୍ଥିତ ଥିଲେ ଏବଂ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀମାନେ ଯେଉଁମାନେ ଆଶାୟୀ ସମସ୍ତେ ଥିଲେ। ଆଦିବାସୀ ପରମ୍ପରା ରୀତିରେ ଆଜି ଏ ବିବାହଘର ଅନୁଷ୍ଠିତ ହେଇଛି। ଆଦିବାସୀ ମା ଭଉଣୀ ଜାଣିଛନ୍ତି, ଯେଉଁଟାକି ଆପଣମାନଙ୍କର ମିଡ଼ିଆ ଦ୍ୱାରା ସମସ୍ତେ ଜାଣିପାରିବେ ଯେ ବିଜେଡ଼ି ବିଜେପି ହେଉଛି ଏକ। ଏଠାରେ ଆମେ ସମସ୍ତେ ଆଉ ସେ ଡାଲମା ଭାତ ଦେଇନୁ ନବୀନ ବାବୁଙ୍କ ପରି, ଆମେ ଏଠାରେ ମଟନ୍ ଚିକେନ୍ ଦେଇ ବାହାଘର ତିଆରି କରିଛୁ।
ଆଜି ଆମ ନବରଙ୍ଗପୁର ଲୋକସଭାରେ, ନବରଙ୍ଗପୁର ବ୍ଲକ ବେହେରାଗୁଡ଼ାରେ ବିଜେପି ବିଜେଡ଼ି ବାହାଘର କରିଥିଲୁ। ଯେତେ ଆଶାୟୀ ପ୍ରାର୍ଥୀମାନେ ଅଛୁ କଂଗ୍ରେସ ଦଳରୁ, ତାକୁ କନ୍ୟା କରିଥିଲୁ ନବୀନ ପଟ୍ଟନାୟକକୁ ଆଉ ବର କରିଥିଲୁ ଆମର ନରେନ୍ଦ୍ର ମୋଦିକୁ, ଆଉ ବାହାଘର କଲୁ। ଆଉ
କ'ଣ କାରଣ କ'ଣ ଥିଲା ବାହାଘର କରିବାର କାରଣ କ'ଣ?
ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି ତାର 10 ବର୍ଷର ଶାସନ ଆର 24 ବର୍ଷ ଶାସନ ଭିତରେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛନ୍ତି, କିଏ କାହାକୁ ବିରୋଧ କରୁନାହାନ୍ତି। ଯେଉଁ ହେଲାଣି ଓଡ଼ିଶାର ଯେତେ ସ୍ଥିତି ହେଉଛି, ତାକୁ ମଧ୍ୟ ସେ ନବୀନ ପଟ୍ଟନାୟକ ଯାଇକରି ନରେନ୍ଦ୍ର ମୋଦିକୁ ସମର୍ଥନ କରେ। ଆମେ ଦେଖିଲୁ କଂଗ୍ରେସ ଦଳ ତରଫରୁ ଯେ ଏମାନେ ତ ସ୍ୱାମୀ ସ୍ତ୍ରୀ ଭଳିଆ ଅଛନ୍ତି, ତେଣୁ ଆଙ୍କୁ ବାହାଘର କରିଦେବା ବୋଲିକି ଆଜି ବାହାଘର କରିଦେଲୁ କଂଗ୍ରେସ ଦଳ ତରଫରୁ।